ଏକଦିବସୀୟ କୃଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କୃଷି କ୍ଷେତ୍ରରେ ଅଧିକ ଅମଳ ଆଶାରେ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ ଆଜି ଦିନରେ ବିଶେଷ ଭାବରେ ଦେଖାଯାଉଛି। ଏମିତିରେ ଚାଷ ଜମିରେ ରାସାୟନିକ ସାର ଏବଂ ବିଷାକ୍ତ କୀଟନାଶକ ଔଷଧ ପ୍ରୟୋଗ ଦ୍ୱାରା ଚାଷ ଜମିର ଉର୍ବରତା ଦିନକୁ ଦିନ ହ୍ରାସ ପାଇବା ସହ ଏହାର ସିଧାସଳଖ ପ୍ରଭାବ ଜୀବଜଗତ ଉପରେ ପଡ଼ୁଛି। ଯେଉଁଥିପାଇଁ ସରକାରୀ ସ୍ତରରେ ଚାଷୀମାନଙ୍କୁ ସଚେତନତା କରାଇବା ପାଇଁ ପ୍ରୟାସ କରାଯାଉଥିବା ବେଳେ ଇଫ୍କୋ କୋର୍ଡେଟ୍ ତରଫରୁ ମଧ୍ୟ ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତର ପାଟଣାଠାରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକର ଏଗ୍ରିକଲଚର ଅଫିସର ମଧୁସ୍ମିତା ଜେନା, ଇଫ୍କୋ କୋର୍ଡେଟ୍ର ପ୍ରିନ୍ସିପାଲ କୁଳମଣି ମାଝୀ, ଅଣୁଜୀବ ବୈଜ୍ଞାନିକ ଅଭ୍ର ଦେ ଏବଂ ବିଶିଷ୍ଟ ସମାଜସେବୀ ବିଶ୍ୱଜିତ ସ୍ୱାଇଁଙ୍କ ସହ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ ଜେନା ଯୋଗଦେଇ ପଞ୍ଚାୟତର ବିଭିନ୍ନ ୱାର୍ଡରୁ ଆସିଥିବା ଶତାଧିକ ଚାଷୀମାନଙ୍କୁ ଜୈବିକ ସାରର ବ୍ୟବହାର ଏବଂ ସୁସ୍ଥ ପରିବେଶ ସୃଷ୍ଟି କରିବା ଦିଗରେ ସଚେତନତା କରାଇଥିଲେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ଶ୍ରୀ କୁଳମଣି ମାଝୀ। ମୁଁ ଇଫ୍କୋ କୋଡେଟ୍ର ପ୍ରିନ୍ସିପାଲ ଭାବେ କାର୍ଯ୍ୟ କରୁଛି ପାରାଦୀପରେ। ଏ କାର୍ଯ୍ୟକ୍ରମ ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଜୈବିକ କୃଷିକି ପ୍ରାଧାନ୍ୟ ଦେବା ଏବଂ ଆମର ଯେଉଁ ପ୍ରଡ଼କ୍ଟ ରହିଛି, ମାନେ ବାୟୋ ଫର୍ଟିଲାଇଜର, ତାକୁ କିପରି ଚାଷୀମାନେ ବ୍ୟବହାର କରିବେ, ସେଇ ବିଷୟରେ ଆଲୋଚନା ଚକ୍ର ଥିଲା ଏବଂ ତାଙ୍କୁ ଆମେ ବୁଝେଇଲୁ କେମିତି ବିଭିନ୍ନ ଫସଲରେ ମାଟିରେ ପ୍ରୟୋଗ କରିବେ, ଏହି ସମ୍ବନ୍ଧୀୟ ଆଲୋଚନା ଚକ୍ର।
ମୋ ନାଁ ମଧୁସ୍ମିତା ଜେନା। ମୁଁ ବ୍ଲକ ଏଗ୍ରିକଲଚର ଅଫିସର, ଗରଦପୁର ବ୍ଲକରେ ପୋଷ୍ଟେଡ଼। ଆଜି ଆମର ଯେଉଁ ତଳକୁସୁମା ପଞ୍ଚାୟତରେ ଯେଉଁ ଇଫ୍କୋର କୋଡେଟ୍ ଗୋଟେ ତା'ର ପାର୍ଟ, ସେଇ ତରଫରୁ ଏଠାରେ କୃଷକ ତାଲିମ ଶିବିର ଯେଉଁ ଆୟୋଜିତ ହେଇଥିଲା। ଏ ତାଲିମ ଶିବିରର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ମୃତ୍ତିକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥା ଚାଷ ନିମନ୍ତେ ଯେଉଁ ସୁଷମ ଖାଦ୍ୟ ବା ସୁଷମ ସାର, ଜୈବିକ ସାରର ବ୍ୟବହାର, ସେସବୁ ବିଷୟରେ ଲୋକମାନଙ୍କୁ ଆୱେର୍ କରିବା। ତା ବାଦ ମୁଁ ବ୍ଲକର ଅଧିକାରୀ ହିସାବରେ ବ୍ଲକରେ ସାର ସମ୍ବନ୍ଧୀୟ କିମ୍ବା ମୃତ୍ତିକା ସମ୍ବନ୍ଧୀୟ ଯାହା ଯୋଜନା ଚାଲିଛି, ସେ ବିଷୟରେ ବି ଲୋକମାନଙ୍କୁ ଅବଗତ କରାଇଲି। ଆଶା କରୁଛୁ ଲୋକମାନେ ଆୱେର୍ ହେଇଥିବେ ଆଉ ଆଗାମୀ ଦିନରେ ଏଥିରେ ଯାହା ଜ୍ଞାନକୌଶଳ ତାଙ୍କୁ ଦିଆଗଲା, ସେଟା ଗ୍ରହଣ କରିବେ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।